ସରକାର ଗରିବ ହିତାଧିକାରୀମାନଙ୍କ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଯୋଜନାମାନ କରୁଥିବା ବେଳେ ଗରିବ ହିତାଧିକାରୀମାନଙ୍କ ପାଖରେ ପହଞ୍ଚି ପାରୁନାହିଁ ଯୋଜନା। କେତେକ ଦୁର୍ନୀତିଖୋର ଜନପ୍ରତିନିଧି ଓ ସରକାରୀ କର୍ମଚାରୀଙ୍କ ପାଇଁ ଯୋଜନା ଫେଲ୍ ମାରିବାରେ ଲାଗିଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର ରେଙ୍ଗାଲପାଲି ଗ୍ରାମ ପଞ୍ଚାୟତର ଗୋଡ଼ଭଞ୍ଜା ଗାଁରେ। ସରକାରୀ ନିୟମାନୁସାରେ ପଲ୍ଲୀ ସଭା ଓ ଗ୍ରାମସଭାର ଲିଷ୍ଟ ଅନୁଯାୟୀ ହିତାଧିକାରୀମାନଙ୍କୁ ଇନ୍ଦିରା ଆବାସ ଗୃହ ଯୋଗାଇ ଦିଆଯିବା କଥା। କିନ୍ତୁ ଏହି ପଞ୍ଚାୟତରେ ଯିଏ 10,000 ଟଙ୍କା ଦେଲା, ତା ନାମରେ ଇନ୍ଦିରା ଆବାସ ହେଉଥିବା ଦେଖାଦେଇଛି।
ଆଜ୍ଞା, ସେ ବେଲଡୋଲ ତାର ସଙ୍ଗ ଗୋଟେ ରହିକରି ତ ସେ ତ ଟଙ୍କା ନେଇଗଲା। ଆର୍ କେତେବେଳେ ମୁଁ 15,000 ଟଙ୍କାର, ସେ ତ 11,000 ଟଙ୍କା ନେଇଗଲା। 11,000 ଟଙ୍କା ସେ ନେଇଛେ। ମୁଇଁ 4,000 ଟଙ୍କା ଘର ବାନ୍ଧି ପାରିବି, କୁନାଦି କରି ପାରିବି ଆଜ୍ଞା, ନେଇ ବନେଇ ପାରିବି ବୋଲିକରି ତୁମ ପରେ ଦେଇଛି ନା ମନ୍ଦର ତାଣ୍ଡିକେ। ତ ଘର ହିସାବ ନା ତ ଟଙ୍କା ପଇସା ନେଇଯାଇଛେ ନା, ତ ଦିଆହେଲା ଆଜ୍ଞା। ସେ ଟଙ୍କା 10,000 ମାଗଲା କେ ତ କାଗଜ ଗୋଟେ ଲାଗିছে ବୋଲିକରି 10,000 ନ ଆରେ 1,000 ଟଙ୍କା ସେ କାଗଜ ପଇସା ନେଇଗଲା, ଆରେ 11,000 ଟଙ୍କା ସେ ନେଇଗଲା।
ମତେ ଆଜ୍ଞା 15,000 ଉଠେଇଲୁ, ଦେଲୁ, ଉଠେଇ ଦେଲା କି ନେଇଗଲା 5,000। ନେଲେ ତ ତମକେ ବିଲ୍ କରେ ନି ଦେ, ଏବେ ଏକା ନେଇଯିବୁ ବେଲା ନେଇଗଲା। ଆଗ ଦେଇଥିଲୁ 5,000, 10,000 ନେଇଗଲା।
ଅଭିଯୋଗ ହୋଇଛି ଯେ ଇନ୍ଦିରା ଆବାସ ୱାର୍କ ଅର୍ଡର ଦେବା ପାଇଁ ଭିଏଲ୍ଡବ୍ଲ୍ୟୁଙ୍କ ଲୋକ ଆସି ବ୍ୟାଙ୍କରୁ ହିଁ ହିତାଧିକାରୀମାନଙ୍କ ଠାରୁ 10ରୁ 11 ହଜାର ଟଙ୍କା ଛଡ଼େଇ ନେଉଛନ୍ତି। ଯଦି ଟଙ୍କା ଦେବେ ନାହିଁ, ତାହେଲେ ଦ୍ୱିତୀୟ ବିଲ୍ ଦିଆଯିବ ନାହିଁ ବୋଲି କହୁଥିବା ଅଭିଯୋଗ କରନ୍ତି ହିତାଧିକାରୀମାନେ। ଏ ବିଷୟରେ ଜୟପାଟଣା ବିଡିଓଙ୍କୁ ଜଣାଇବାରୁ ସେ ଗଣମାଧ୍ୟମରେ କହିଲେ, ଲାଞ୍ଚ କାହାକୁ ଦିଅ ନାହିଁ ବୋଲି ହିତାଧିକାରୀମାନଙ୍କୁ କହିଲେ ଓ ମୁଁ ତଦନ୍ତ କରି କହିବି ଓ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ଜଣାଇଥିଲେ। ପ୍ରଥମ ବିଲ୍ରେ 15,000 ଟଙ୍କା ପାଇଥିଲେ ହେଁ ଗରିବ ହିତାଧିକାରୀମାନଙ୍କ ଠାରୁ ଦଲାଲ ଏବଂ ସରକାରଙ୍କ ଦୁର୍ନୀତିଖୋର କର୍ମଚାରୀମାନଙ୍କ ପାଇଁ ଏଯାଏଁ ଘର ତିଆରି କରିନାହାନ୍ତି। ଏମାନଙ୍କ ଟଙ୍କା କେବେ ଫେରି ପାଇବେ, ତାହା ହିଁ ଦେଖିବାର ବାକି ଅଛି।
ଗରିବ ଲୋକଙ୍କ ପାଇଁ ଆସୁଛି ଇନ୍ଦିରା ଆବାସ ଘର, ତା ଭିତରେ ଯିଏ whoever, he should be punished। ତେଣୁ ଆପଣମାନଙ୍କ ପାଖରେ ଯଦି କାହା ପାଖରେ କିଛି ଅଛି, ପ୍ରୁଫ୍ ଅଛି, ଆପଣମାନେ ଡାଇରେକ୍ଟ ଏଫଆଇଆର୍ ଦେଇଦିଅନ୍ତୁ, କିଛି ଅସୁବିଧା ନାହିଁ। ମୁଁ ଆପଣଙ୍କୁ ସ୍ୱାଗତ କରିବି। ସେଥିପାଇଁ ମୁଁ ଅଲୱେଜ୍ ସମସ୍ତଙ୍କୁ ଅପିଲ କରିଛି, ଯେତେ ଯେକୌଣସି ଫୋରମରେ ଯେତେବେଳେ ମୁଁ ଲୋକଙ୍କ ସହିତ ମିଶିଛି, ମୋର ଗ୍ରିଭାନ୍ସ ସେଲ୍ ହଉ, ବିଭିନ୍ନ ସମୟରେ ମୁଁ ସମସ୍ତଙ୍କୁ ଅପିଲ କରେ, ପଇସାଟେ କାହାକୁ ଦେବ ନାହିଁ। ଆମେ ଯେତେ ସମ୍ଭବ ଚେଷ୍ଟା କରୁଛୁ ରୁଲ୍ ଭିତରେ କରିବା ପାଇଁ। କେହି କାହାର ଏଥିରେ ହାତ ନାହିଁ, କେହି କରେଇ ଦେଇପାରିଲା ଭଳିଆ ସମ୍ଭାବନା ନାହିଁ। ଏମିତି ହେଉଛି, ବହୁତ ଜାଗାରେ କିଛି ଟାଉଟର ମଧ୍ୟ ଅଛନ୍ତି, ଯେଉଁମାନେ କି କୁଆଡ଼ୁ ଗନ୍ଧ ଶୁଙ୍ଘି ଦେଉଛନ୍ତି। ତାଠୁ ଆମର ଜିପି ଲେବୁଲରେ ବି ତ ଅଛି ୱେଟ୍ ଲିଷ୍ଟ, ସେଥିରୁ ଦେଖି ଦେଉଛନ୍ତି ଲିଷ୍ଟ କେତେ ଜଣଙ୍କର ଅଛି, ଏ ବର୍ଷ ଟାର୍ଗେଟ୍ ଏତିକି ପର୍ଯ୍ୟନ୍ତ ଆସିବ ପାଖାପାଖି। ଆଗୁଆ ଯାଇକି ଲୋକଙ୍କୁ ବି କନଭିନ୍ସ କରିବାର କିଛି ସମ୍ଭାବନା ବି ମାନେ ଏଡ଼େଇ ଦିଆଯାଇ ନପାରେ। ଏବଂ ସେମିତି ଟାଉଟରଙ୍କ ବିଷୟରେ ବେଳେବେଳେ ଏମିତି ଆସେ ଉଡ଼ାଳିଆ ଖବର, ସେ ଅମକା ସମକା ବିଭିନ୍ନ କଥା। ବଟ୍ ଆମର ସରକାରୀ ଲୋକ ଯଦି ଇନଭଲ୍ଭ ଅଛନ୍ତି, ବାହାର ଲୋକଙ୍କ କଥା ମୁଁ କହିପାରିବିନି, ସରକାରୀ ଲୋକ ଯଦି ଇନଭଲ୍ଭ ଅଛନ୍ତି, ମୁଁ ଆପଣମାନଙ୍କୁ ସ୍ୱାଗତ କରିବି। ସମସ୍ତଙ୍କୁ ସବୁବେଳେ ମୁଁ ସେ ଜିନିଷ କହେ, ଆପଣମାନେ ପଇସାଟେ କାହାକୁ ଦିଅନ୍ତୁ ନାହିଁ। ଆଉ ଯଦି କିଏ ହଇରାଣ କରୁଛି କି ଅସୁବିଧା କରୁଛି, ଆପଣ ତା ନାଁରେ ଏଫଆଇଆର୍ ଦିଅନ୍ତୁ।
ପ୍ରଶାସନ ତରଫରୁ ତଦନ୍ତ କରାଯାଇ ଉଚିତ ପଦକ୍ଷେପ ନିଆଯାଉ ଓ ଦୋଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାଯାଉ ବୋଲି ଜନସାଧାରଣରେ ଦାବି ହେଉଛି। କଳାହାଣ୍ଡିରୁ ହିମାଂଶୁ ଶେଖର ପାଢ଼ୀଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।